ସମସ୍ତ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ବିଶ୍ୱ ମହିଳା ଦିବସ। ଆଜି ଏକ ପବିତ୍ର ଦିବସ ହେଉଛି ବିଶ୍ୱ ମହିଳା ଦିବସ। ମୁଁ ଜଣେ ଶିକ୍ଷୟିତ୍ରୀ ହୋଇପାରିଛି। ଶିକ୍ଷୟିତ୍ରୀ ହେବା ପଛରେ ମୋର ପ୍ରଥମ ଅଧିକାର, ମୋର ପ୍ରଥମ ପ୍ରେରଣା ହେଉଛି ମୋ ମା। My mother is my first and best teacher. ସୁସ୍ଥ ମାନସିକତା ସଶକ୍ତ ନାରୀର ଗଠନ। ନାରୀ ହେଉଛି ସୃଷ୍ଟିର ଆଧାର। ନାରୀ ତା ସାଧନା ବଳରେ ଉତ୍ତମ ସନ୍ତାନକୁ ଜନ୍ମ ଦେଇ ଏ ସମାଜକୁ ଆଗକୁ ନେଇପାରୁଛି। ଜଣେ ନାରୀ ଜନନୀ, ଜାୟା, ଭଗିନୀ, ସବୁବେଳେ ସେ ଦୃଢ଼ମନା ହେବା ଦରକାର। ନାରୀ ପୁରୁଷ ସମାନ, ଓମେନ୍ ଇକ୍ୱାଲ୍ ଟୁ ମେନ୍। ପୁରୁଷର ଯେତିକି ଅଧିକାର ଅଛି ସମାଜ ପ୍ରତି, ନାରୀର ମଧ୍ୟ ସେତିକି ଅଧିକାର ଅଛି। ଆମେ ସମସ୍ତେ ସମପର୍ଯ୍ୟାୟବାସୀ। ସେଥିଯୋଗୁଁ ମହିଳାମାନଙ୍କ ସ୍ତରରେ ଜାଗରଣ ସୃଷ୍ଟି କରିବା ଲାଗି, ସମ୍ମାନ ଦେବା ଲାଗି, ପ୍ରେରଣା ଦେବା ଲାଗି, ଶକ୍ତିଶାଳୀ କରିବା ଲାଗି ଏହି ଦିନଟିକୁ ବିଶ୍ୱ ମହିଳା ଦିବସ ରୂପେ ପାଳନ କରାଯାଉଛି। World Women's Day, World Women's Day ରୂପେ ପାଳନ କରାଯାଉଛି। Women's Day is not just one day, it is every day. ଯେତେବେଳେ ଅସରପାଟେ ଆମ ଯେତେବେଳେ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ମାନେ କୈଶୋର ଅବସ୍ଥା, ବାଲ୍ୟ ଅବସ୍ଥାରେ ଥିଲୁ, ସେତେବେଳେ ଆମେ କ'ଣ କରୁ, ଛୋଟ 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 ଇନସିଡେଣ୍ଟସ୍, କିଛି ବ୍ଲଡ଼ ଦେଖିଥିଲେ, କିଛି ସାପ ଦେଖିଥିଲେ ଆମେ ଡରି ଯାଉଥିଲେ। ଯେତେବେଳେ ଆମେ ମାତୃତ୍ୱ ଅବସ୍ଥାକୁ ଆସିଲୁ, ଯେତେବେଳେ ମା ଅବସ୍ଥାକୁ ଆସିଲେ, ସେତେବେଳେ କ'ଣ ଆମ ଦେହକୁ 100 ହାତୀର ବଳ ପଳେଇ ଆସୁଛି। କାହିଁକି? ଭଗବାନଙ୍କର ଐଶ୍ୱରିକ ଶକ୍ତି ଆମ ପାଖରେ ଅଛି। ଭଗବାନଙ୍କର ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଆମ ପାଖରେ ଅଛି, କିଛି ଈଶ୍ୱରୀୟ ଶକ୍ତି ଅଛି। ତେଣୁ ଆମେ ସେ କଷ୍ଟକୁ ସାମ୍ନା କରିକି ଉତ୍ତମ ସନ୍ତାନଟି ଆଣିକି ସମାଜକୁ ଦେଇପାରିଲେ ନା ନାହିଁ? ନା ଦେଇପାରିଲେ। ତେଣୁ ମୁଁ ଏଇ ଛୋଟ ଝିଅମାନଙ୍କୁ, ଏଇ ୟଙ୍ଗ ଜେନେରେସନର ଝିଅମାନଙ୍କୁ କହୁଛି ଯେ ଆମେ ଏଡ଼େ ବଡ଼ ମୋବାଇଲ ଧରୁଛେ, ଏତେ ପଇସା ମୋବାଇଲରେ ବାଲାନ୍ସ ପକାଉଛେ, ନିଜ ଖର୍ଚ୍ଚରୁ କମେଇକି ପକାଉଛେ, ସୁନା ଟିକେ ଲଗେଇ ପାରୁନେ, କିନ୍ତୁ ସେଇଥିରେ ପକାଉଛେ ନା, ବାଲାନ୍ସ ପକାଉଛେ ନା। ବାଲାନ୍ସ ପକାଇଲେ ଆମେ ତା'ର ଉତ୍ତମ ଜିନିଷ, ଆମ ଫୋନ୍ ଗୋଟେ ହେଲା ଆମର ମାଷ୍ଟର। ଆମର ଯେଉଁ ସ୍ମାର୍ଟଫୋନ୍ ଗୁଡ଼ା ଆମମାନଙ୍କର ଗୋଟେ ଗୋଟେ ମାଷ୍ଟର। ସେଥିରୁ ଆମେ କିଛି ଶିଖିବା। ମେଣ୍ଟାଲି, ଫିଜିକାଲି ସବୁଥିରେ ଆମେ ଝିଅମାନେ ହିଁ ଷ୍ଟ୍ରଙ୍ଗ ହେବା ଦରକାର। ଆମେ ପୁରୁଷଙ୍କ ସହିତ ସମାନ ହେଇପାରିଛେ, ଆଗକୁ ଯାଇପାରିଛେ, କିନ୍ତୁ ଆମ ଭିତରେ କିଛି କମ୍ ରହିଯାଇଛି। ସମସ୍ତଙ୍କ ଧାରଣାରେ ଆମେ ନାରୀ ହେଇକି ରହିଯାଇଛେ, ଝିଅ ଜନ୍ମ ଚୁଲି ମୁଣ୍ଡକୁ ହେଇଯାଇଛି, ହେଇଯାଇଥିଲା, କିନ୍ତୁ ଆମେ ଆଗକୁ ଯିବା। ଚୁଲି ମୁଣ୍ଡ ସହିତ ଏରୋପ୍ଲେନ୍ ଚଢ଼ାଇବା ପର୍ଯ୍ୟନ୍ତ ଆମ ଷ୍ଟାମିନା ଅଛି, ଆମ ତାକତ ଅଛି। ତେଣୁ ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର, ଫିଜିକାଲି ଷ୍ଟ୍ରଙ୍ଗ ହେବା ଦରକାର। ଯଦି ଆମେ କୌଣସି ଲକ୍ଷ୍ୟ ପଥରେ ପହଞ୍ଚି ପାରୁଛେ ବା ପହଞ୍ଚି ପାରୁନେ, ଆମେ ଲକ୍ଷ୍ୟ କେବେ ବି ଲକ୍ଷ୍ୟ ପଥ ବଦଳାଇବାନି। ଆମେ ସବୁବେଳେ ଯାତ୍ରା ପଥ ତାକୁ ବଦଳାଇବା, ଆମ ଯାତ୍ରା ପଥ ବଦଳାଇବା। ଆମର କଠିନ ପରିଶ୍ରମ ହେଉଛି ପ୍ରଥମ ପ୍ରେରଣା। ଆମର କଠିନ ପରିଶ୍ରମ ହେଉଛି ପ୍ରଥମ ପ୍ରେରଣା। ତେଣୁ ଜହ୍ନରେ କଳଙ୍କ ଅଛି ବୋଲି ସମସ୍ତେ ଆମକୁ କହୁଛନ୍ତି। ଜହ୍ନରେ କଳଙ୍କ ଅଛି ସତ, କିନ୍ତୁ ତା'ର ସେ ଶୀତଳ ଆଲୋକରେ ସାରା ପୃଥିବୀକୁ ସେ ଆଲୋକିତ କରିଦେଉଛି। ତେଣୁ ଆମେ ଝିଅମାନେ, ଆମେ ନାରୀମାନେ ପ୍ରଥମେ ଜାଗରଣ ସୃଷ୍ଟି କରିବା ଦରକାର। ଆମେ କେବେ ବି କିଛି ସୁଖ ପାଇଁ, କ୍ଷଣିକ ସୁଖ ପାଇଁ ଆମ ଜୀବନଟାକୁ ଯେମିତି ଆମେ ନଷ୍ଟ କରିନଦେବା। ଆମେ ସବୁବେଳେ କଷ୍ଟକୁ ସାମ୍ନା କରିବା, ପାଠ ପଢ଼ିବା, ସବୁବେଳେ ଜ୍ଞାନୀ ଲୋକଙ୍କ ସହିତ ମିଶିବା, ଭଲ ଜ୍ଞାନ ଅର୍ଜନ କରିବା, ତା ସହିତ ଆମେ ଯାଇକି ଆଗକୁ ଯାଇପାରିବା। ନାରୀ ସବୁବେଳେ ପୂଜନୀୟା, ସମ୍ମାନନୀୟା, ବନ୍ଦନୀୟା। ତେଣୁ ଏହି ପବିତ୍ର ଅବସରରେ ମୁଁ ମୋର ମାଆମାନଙ୍କୁ, ସମସ୍ତ ବିଶ୍ୱର ମହିଳାମାନଙ୍କୁ ଅଭିପ୍ରେରଣା ଦେଉଛି, ସମସ୍ତେ ଆମେ ଏକ ହେବା। ନାରୀ କେବେ ନାରୀର ଶତ୍ରୁ ହେବା ନାହିଁ। ନାରୀ କେବେ ବି ନାରୀର ଯେମିତି ଶତ୍ରୁ ନ ହେବା। ଆମେ ସମସ୍ତେ ଏକ ହେବା, ଆଗକୁ ଯିବା, ପୁରୁଷଙ୍କ ସହିତ ସମାନ ହେବା ଏବଂ ହେଇକି ହିଁ ରହିବା। ତେଣୁ ଏତିକି କହି ମୁଁ ରହୁଛି। ମୋ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। କିଛି ଯଦି ଖରାପ ଲାଗିଥାଏ, ଯଦି ଆଉ କିଛି କହିବାର ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।